ରାଜଧାନୀରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ମହିଳା ଏସଆଇଙ୍କୁ ଖଣ୍ଡା ଧରି ଗୋଡ଼ାଇଲେ। ପୋଲିସ ରିଜର୍ଭ ବାରାକ ଭିତରେ ପଶି ଆତଙ୍କ ଖେଳାଇଲେ। ସାଇନ୍ସ ପାର୍କରୁ ରିଜର୍ଭ ବାରାକ ଯାଏଁ ଇନୋଭା ଗାଡ଼ିରେ ଗୋଡ଼ାଇଲେ। ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ଏସ୍ଆଇ ଶୁଭଶ୍ରୀ ନାୟକ। କେସ୍ ନମ୍ବର 3/23ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ସିସିଟିଭି ଚେକ୍ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଚାଲିଛି ଛାନଭିନ। ରାଜଧାନୀରେ ଦୁର୍ବୃତ୍ତ ଆତଙ୍କ ଖେଳାଇଥିବା ନେଇ ସୂଚନା ରହୁଛି, ଯେଉଁଠିକି ଜଣେ ମହିଳା ଏସ୍ଆଇଙ୍କୁ ଖଣ୍ଡା ଧରି ଗୋଡ଼ାଇଛନ୍ତି ଦୁର୍ବୃତ୍ତ। ପୋଲିସ ରିଜର୍ଭ ବାରାକ ଭିତରେ ପଶି ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ସାଇନ୍ସ ପାର୍କରୁ ରିଜର୍ଭ ବାରାକ ପର୍ଯ୍ୟନ୍ତ ଇନୋଭା ଗାଡ଼ିରେ ମହିଳା ଏସ୍ଆଇଙ୍କୁ ଗୋଡ଼ାଇଥିଲେ। ଏନେଇ ଶହୀଦନଗର ଥାନାରେ ମହିଳା ଏସ୍ଆଇ ଜଣଙ୍କ ଅଭିଯୋଗ କରିଛନ୍ତି, ଥାନାରେ ଏତଲା ଦେଇଛନ୍ତି ଏବଂ ଏ ଘଟଣାକୁ ବର୍ତ୍ତମାନ ଗୁରୁତର ସହିତ ନିଆଯାଇ ତଦନ୍ତ ମଧ୍ୟ ଚାଲିଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ମାନସ ମହାପାତ୍ର ଅଛନ୍ତି। ମାନସ, ଦୁର୍ବୃତ୍ତ ସାଧାରଣ ଲୋକଙ୍କୁ ଅନେକ ସମୟରେ ଏମିତି ହଇରାଣ ହରକତ କରୁଥିବାର ଆମେ ନଜର ରହିଛି, କିନ୍ତୁ ଜଣେ ଏସ୍ଆଇ ମଧ୍ୟ ଏଥିରୁ ବର୍ତ୍ତି ପାରିନାହାନ୍ତି। ଜଣେ ମହିଳା ଏସ୍ଆଇଙ୍କୁ ଗୋଡ଼ାଇଛନ୍ତି ଦୁର୍ବୃତ୍ତ।
ଦେଖନ୍ତୁ, ରାତି ଅଧରେ ଜଣେ ମହିଳା ସବ ଇନ୍ସପେକ୍ଟରଙ୍କ କାରକୁ ପିଛା କଲେ, କାର ଧକ୍କା କରି ମାରିବାକୁ ଉଦ୍ୟମ କଲେ। ଖାଲି ସେତିକି ନୁହେଁ, ଖଣ୍ଡାରେ ଆକ୍ରମଣ କରିବାକୁ ମଧ୍ୟ ପଛାଇଲେ ନାହିଁ। ଥରେ ନୁହେଁ ବରଂ ବାରମ୍ବାର ଏଭଳି ଘଟଣା ଘଟେଇଲେ। ପ୍ରାୟ 15 ମିନିଟ ଧରି ଯେତେବେଳେ ଏଭଳି ଦୁର୍ବୃତ୍ତ ସାଇନ୍ସ ପାର୍କ ନିକଟରେ ତାଙ୍କର କାରନାମା ଦେଖାଇବା ପରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ଆଇ ଜଣକ। ଏସ୍ଆଇ ଶୁଭଶ୍ରୀ ନାୟକ ଏ ନେଇକି ଅଭିଯୋଗ କରିଛନ୍ତି ଶହୀଦନଗର ଥାନାରେ। ତାଙ୍କର ଅଭିଯୋଗ ମୁତାବକ ସୋମବାର ରାତି ପ୍ରାୟ 1ଟା ବେଳେ ସେ ନିଜର ଡ୍ୟୁଟି ସାରିକି, ସେ ମହିଳା ଥାନାରେ ଏସ୍ଆଇ ଭାବେ କାମ କରନ୍ତି, ସେ ନିଜର ଡ୍ୟୁଟି ସାରି ଗୋଟେ ନାଲି ରଙ୍ଗର ରେନଲ୍ଟ କୁଇଡ କାର ଯୋଗେ ରିଜର୍ଭ ବାରାକ ଯୋଉ ରହିଛି, ଜୟଦେବ ବିହାର ସ୍ଥିତ ରିଜର୍ଭ ବାରାକ, ସେଠାର କ୍ୱାର୍ଟରକୁ ଫେରୁଥିଲେ। କିନ୍ତୁ ସାଇନ୍ସ ପାର୍କ ସାମ୍ନାରେ ଆଚାର୍ଯ୍ୟ ବିହାର ଆଡୁ ବିପରୀତ ଆଡୁ ଆସୁଥିବା ଗୋଟିଏ ପାଉଁଶିଆ ରଙ୍ଗର ଇନୋଭା ତାଙ୍କୁ ଫଲୋ କରୁଥିବା ସେ ଜାଣିବାକୁ ପାଇଥିଲେ। କାରଣ ସେ କିଛି ସମୟ ଦେଖିଥିଲେ ତାଙ୍କର ଯୋଉ ରିୟର ମିରର ଅଛି, ସେ ରିୟର ମିରର ବାଟେ ଗୋଟିଏ ଗାଡି ତାଙ୍କୁ ହେଡ୍ ଆଉ ଡିପର ମାରୁଛି। ତେଣୁ ଏଭଳି ଭାବରେ ଦେଖିବା ପରେ ସେ ଭୟଭୀତ ହୋଇଥିଲେ ଏବଂ ରିଜର୍ଭ ବାରାକ ଅଭିମୁଖେ ଯୋଉ ସାଇନ୍ସ ପାର୍କରୁ ରାସ୍ତା ଅଛି ସେ ଆଡ଼ିକି ଯାଇଥିଲେ ଏବଂ ମୁଖ୍ୟ ରାସ୍ତାରୁ ଯେତେବେଳେ ଗଳି ରାସ୍ତାକୁ ସେ ପଶିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଗୋଟିଏ ବଡ ଦୁର୍ଘଟଣାରୁ ମଧ୍ୟ ସେ ବର୍ତ୍ତିଥିଲେ। ଇନୋଭାଟି ଭାବିଥିଲେ ଯେ କେଉଁ ଆଡେ ପଳେଇଥିବ, କିନ୍ତୁ ଇନୋଭାଟି ତାଙ୍କୁ ପିଛା କରିଥିଲା ଏବଂ ସେ ଯେତେବେଳେ ତାଙ୍କ ମିରରରେ ଦେଖିବାକୁ ପାଇଥିଲେ ଯେ ଗାଡି ଭିତରେ 2ରୁ 4 ଜଣ ଯୁବକ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଥିବା ଯୁବକ ମାନେ ଗୋଟେ ଚିକ୍ ଚିକ୍ ଦିଶୁଥିବା ଗୋଟିଏ ଧାରୁଆ ଅସ୍ତ୍ର, ଯାହାକୁ ସେ ନିଜ ଏତଲାରେ ଖଣ୍ଡା ବୋଲି ଦର୍ଶାଇଛନ୍ତି, ସେ ଖଣ୍ଡା ବୁଲାଉଛନ୍ତି ଏବଂ ଅଶ୍ଳୀଳ ଭାଷାରେ ମହିଳା ଜଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ନିଜର ଗାଡିକୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଛନ୍ତି। ଓଭରଟେକ୍ କରିବାକୁ ଚେଷ୍ଟା କରିବା ସହିତ ମହିଳା ଜଣେ ପୋଲିସ ହେଲେ ମଧ୍ୟ ତାଙ୍କର କିଛି କ୍ଷତି କରିପାରିବନି ବୋଲି କହୁଛନ୍ତି। ତ ଏଭଳି ଗୋଟିଏ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ରାସ୍ତା ଉପରେ କଣ ପାଇଁ ଗାଡିଟି ଆସିକି ତାଙ୍କୁ ହେଡ୍ ଡିପର ମାରିଲା? ପ୍ରକୃତରେ ମହିଳା ଥାନାରେ କୌଣସି କେସକୁ ନେଇକି ତାଙ୍କ ଭିତରେ ଏବଂ ଏଇ ଯୋଉ ଶୁଭଶ୍ରୀ ନାୟକ ଅଛନ୍ତି ତାଙ୍କ ଭିତରେ କୌଣସି ପୂର୍ବ ଶତ୍ରୁତା ଥିଲା କି? ଏ ସବୁ କଥାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଏହାରି ଭିତରେ ଗୋଟିଏ କେସ୍ ନମ୍ବର 3/2023 ଗୋଟିଏ କେସ୍ ରୁଜୁ କରିଛି ଶହୀଦନଗର ପୋଲିସ। ଏବଂ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ନିକୋ ପାର୍କ ଠାରୁ ସାଇନ୍ସ ପାର୍କ ପର୍ଯ୍ୟନ୍ତ ଯୋଉ ଯୋଉ ସିସିଟିଭି ରହିଛି, ସେ ସିସିଟିଭି ଗୁଡାକୁ ଚେକ୍ କରାଯାଉଛି। ଆଚାର୍ଯ୍ୟ ବିହାର ପଟୁ ବି ସିସିଟିଭି କୁ ଚେକ୍ କରାଯାଉଛି।
ନିଶ୍ଚିତ ଭାବରେ ଘଟଣାର ତଦନ୍ତ ଚାଲିଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢୁଛି। ମାନସ, ଆମେ କହିପାରିବା ଯେ କୋଉଠି ନା କୋଉଠି ଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ରାଜଧାନୀରେ ଏଭଳି ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତ, ଯେଉଁଠିକି ଜଣେ ମହିଳା ଏସ୍ଆଇଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। କିନ୍ତୁ ପୂର୍ବରୁ ତାଙ୍କ ସହିତ କି ପ୍ରକାର ସେମାନେ ଟାର୍ଗେଟ ରଖିଛନ୍ତି କି ଏବଂ ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରୁଥିଲେ, ତାଙ୍କୁ ହଇରାଣ କରିଛନ୍ତି, ଗାଡ଼ିରେ ମଧ୍ୟ ତାଙ୍କୁ ବାରମ୍ବାର ତାଙ୍କ ପଛରେ ଯାଇ ତାଙ୍କୁ ଫଲୋ କରୁଥିଲେ, ତେବେ ଏସବୁ ଦିଗକୁ ଦେଖିବାକୁ ଗଲେ ଯେ ମହିଳା ଏସ୍ଆଇ ଜଣଙ୍କ ପୂର୍ବରୁ ତାଙ୍କର କୌଣସି କଥାକୁ ନେଇକି ରାଗ ଥିଲା କି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ଜଣାପଡ଼ିବ ଏ ଦୁର୍ବୃତ୍ତଙ୍କର ପରିଚୟ କ'ଣ ଏବଂ କାହିଁକି ଏମାନେ କେଉଁ ଉଦ୍ଦେଶ୍ୟ ରଖି ମହିଳା ଏସ୍ଆଇଙ୍କୁ ଫଲୋ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।